ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମାନେ ବହୁତ ଖୁସିରେ ଥିବେ ଆଉ ସମସ୍ତଙ୍କ ଦିନଟି ମାନେ ସବୁ ଦିନଟି ମଙ୍ଗଳମୟ ହଉ, ଏତିକି ଭଗବାନଙ୍କ ପାଖେ ପ୍ରାର୍ଥନା। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି କଉ ମାଛ, ଯେଉଁ ଆମର ଚାଇନା କଉ। ତ ଗାଁ ମାନଙ୍କରେ ଆମର ଦେଶୀ କଉ ବି ମିଳେ, ଦେଶୀ କଉ, ଛୋଟ ଛୋଟ କଉ, ସେ କଉ ବି ତାର ବି ଟେଷ୍ଟ ଭଲ ଲାଗେ ଆଉ ଏ ମାଛର ବି ଟେଷ୍ଟ ବି ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିବି, ଆପଣମାନେ ରେସିପି ଦେଖିବେ ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏଇଟା ରହିଲା, ତ ରେସିପିଟାକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଆଉ ତାପରେ ଘରେ ନିହାତି ଭାବରେ ଏ ରେସିପିଟା ଆପଣମାନେ ବନେଇକି ଖାଇବେ ଆଉ ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ହିଁ ମାନେ ତାର ଗୋଟେ ମାନେ ଅଲଗା ପ୍ରକାରର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଆମେ ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି, ନିହାତି ଭାବରେ ଦେଖିବେ, ଆପଣମାନେ ବି ଘରେ ବନେଇବେ ଯଦି କେବେ ଆଣିକି, ତ ବହୁତ ହିଁ ଭଲ ଲାଗିବ। ତ ଆଉ ଗୋଟେ କହି ରଖୁଛି, ମୁଁ ତା ଉପରେ ଭିଡ଼ିଓ ବନେଇବି, ତଥାପି କହିଦେଉଛି ଆଜି, କାହିଁକିନା ମୁଁ ତାପରେ ଏବେ ଭିଡ଼ିଓ ବନେଇନି। ମୁଁ ତା ମାନେ ଆଉ ଗୋଟେ ଭିଡ଼ିଓ ପରେ ପରେ ହିଁ ମୁଁ ପକେଇବି ସେ ଭିଡ଼ିଓଟା। ତ ଯେଉଁମାନଙ୍କର ଅତ୍ୟଧିକ ହେୟାର ଫଲ୍ ହେଉଛି, ବହୁତ ସାରା ଚୁଟି ଉପୁଡ଼ି ଯାଉଛି କି ହେୟାର ଗ୍ରୋଥ୍ ହେଉନି, ଚୁଟି ବଢ଼ୁନି, ତ ସେମାନଙ୍କ ପାଇଁ ଗୋଟେ କଥା କହି ରଖିବି, ଆପଣମାନେ ବେଶୀ କିଛି ଜିନିଷ ୟୁଜ୍ କରନ୍ତୁନି। ମୁଁ ଗୋଟେ ମାନେ ସିମ୍ପଲ୍ ତରିକା ବତାଉଛି, ଯାହାଦ୍ୱାରା ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇପାରିବ। ଯେବେ ବି ମୁଣ୍ଡ ସଫା କରୁଛନ୍ତି, ତ ସେଇ ଦିନ ଗୋଟେ କାମ କରିବେ, ଆପଣଙ୍କ ଘରେ ପାଚିଲା କଦଳୀ ଥିବ, ପାଚିଲା କଦଳୀକୁ ନେଇ ଆସିବେ, ତାକୁ ଭଲ ଭାବରେ ଚକଟି ନେବେ, ପୁରା ଭଲ ଭାବରେ। ତା ଦେହରେ ଅଲିଭ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି ପକେଇବେ, ଯଦି ନାହିଁ ତ ଆପଣ ଯେଉଁ ଅଏଲ୍ ୟୁଜ୍ କରୁଛନ୍ତି ସେଇ ଅଏଲ୍କୁ ପକେଇକି ତାକୁ ଭଲ ଭାବରେ ଗୋଳେଇକି 15-20 ମିନିଟ୍ ରଖିଦେବେ। ଆଉ ତାପରେ ମୁଣ୍ଡରେ ତାକୁ ସେ ମାସ୍କଟାକୁ ଲଗେଇକି କିଛି ଟାଇମ୍, ଅଧ ଘଣ୍ଟାଟେ ଖଣ୍ଡେ ରଖିକି ତାପରେ ସେ ଶୁଖିଗଲା ପରେ ମୁଣ୍ଡକୁ ଭଲସେ ଧୋଇ ନେବେ। ଆଉ ଦେଖିବେ କି ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, ବହୁତ ଜଣଙ୍କ ଏଇ ସାଇଡ଼ରୁ ହେୟାର ମାନେ ଯେଉଁ ଝିଅମାନଙ୍କର ବିଶେଷ କରି ଏଇ ସାଇଡ଼୍, ଏଇ ଜାଗା, ନହେଲେ ଏଇ ସାଇଡ଼୍ ଗୁଡ଼ାକ ଚୁଟି କ'ଣ ହୁଏ, ମାନେ ଝଡ଼ିଯାଏ। ତ ଆପଣ ଧୀରେ ଧୀରେ ଦେଖିବେ, ଆପଣ ଯେତେ ଥର ମୁଣ୍ଡ ସଫା କରୁଛନ୍ତି, ଆପଣ ଯଦି ସପ୍ତାହକୁ ଦୁଇଥର ମୁଣ୍ଡ ସଫା କରୁଛନ୍ତି ତ ଦୁଇଥର ୟୁଜ୍ କରିବେ। ଏଇଭଳି ଭାବରେ କଣ୍ଟିନ୍ୟୁ କରନ୍ତୁ କିଛି ଦିନ, ଦେଖିବେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ। ଆଉ ଏ ମାସ୍କଟା ବହୁତ ହିଁ ଲାଭଦାୟକ, ବହୁତ ମାନେ ବହୁତ ହିଁ ଲାଭଦାୟକ। ମୁଁ ଯେଉଁ କୌଣସି ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ ମୁଁ ନିଜେ ଆଗ ୟୁଜ୍ କରିଥାଏ। ମୋତେ ଯଦି ଠିକ୍ ଲାଗେ, ମୋର ଯଦି ବେନିଫିଟ୍ସ ମାନେ କିଛି ବେନିଫିଟ୍ ମିଳିଛି ସେଥିରେ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କରେ। କାରଣ ମୁଁ ବହୁତ ଦିନ ଆଗରୁ ମୋତେ ଆସୁଛି, କମେଣ୍ଟ ଆସୁଛି କି ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ମୁଁ ଗୋଟେ ୟୁଜ୍ କରୁଛି, ଯଦି ମୋର ସେଇଟା କାମରେ ଆସି ମାନେ ଲାଭ ସେଥିରେ ମୁଁ ପାଇଲି, ତ ନେକ୍ସଟ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ସେଇଟା ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କ ସେଇଟା କାମରେ ଆସିବ। କାରଣ ମୋର ବି ବହୁତ ହିଁ ହେୟାର ଫଲ୍ ହେଉଥିଲା, ବହୁତ ମାନେ ବହୁତ ହିଁ ହେୟାର ଫଲ୍ ହେଉଥିଲା। ଆଉ ମୋର ଏବେ ହେୟାର ଫଲ୍ ମାନେ ଟିକେ କଣ୍ଟ୍ରୋଲରେ ଅଛି, କିନ୍ତୁ ଏବେ କ'ଣ ହେଉଛି ନା ଆମର ଝାଳ ରହିକି ମୁଣ୍ଡରେ, ଚୁଟିରେ, ତ ଝାଳ ରହିଲେ ହେୟାର ଫଲ୍ ବେଶୀ ହୁଏ, ଯେଉଁ ଚୁଟି ଉପୁଡ଼ିଯାଏ ବହୁତ ସାରା। ତ ଆପଣମାନଙ୍କ ସହିତ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ କାମରେ ଆସିବ, ଯେଉଁମାନେ ମୋ ଭିଡ଼ିଓକୁ ପୁରା ଦେଖୁଛନ୍ତି, ନିହାତି ଭାବରେ ସେମାନେ ଭିଡ଼ିଓଟାକୁ ଦେଖିଲେ ବୁଝିପାରିବେ ମୁଁ ଯେଉଁ ବିଷୟରେ କହିଲି। ତ ଆପଣମାନେ ସେଇଟା ୟୁଜ୍ କରନ୍ତୁ। ଆଉ ଏମିତି ବହୁତ ସାରା କହୁଛି। ଆଉ ଗୋଟେ ଯେମିତି ଯେଉଁମାନଙ୍କ ଥଣ୍ଡା ଦେହ, ସେମାନେ ଆଲୋଭେରା ୟୁଜ୍ କରିପାରିବେନି। ଯଦି ଆପଣ ଘରେ ଆଲୋଭେରା ଗଛ ଅଛି ବା ଘି କୁଆଁରୀ ଗଛ ଅଛି, ତାକୁ ତା ଜେଲ୍ଟା ବାହାର କରି ସେ ଜେଲ୍ଟାକୁ ମୁଣ୍ଡରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେବ, ହେୟାର ଗ୍ରୋଥ୍ ହେବ। ତାପରେ ରୁପି ଯଦି ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଉଥିବ, ସିଏ ବି କଣ୍ଟ୍ରୋଲକୁ ଆସିବ। ତାପରେ ବହୁତ ଜଣଙ୍କର ମାନେ ସବୁ ପ୍ରକାର ଆପଣଙ୍କର ଚୁଟି ପାଇଁ ବହୁତ ହିଁ ଭଲ, ମୁହଁରେ ବି ତାକୁ ୟୁଜ୍ କରିପାରିବେ, ସବୁ ପ୍ରକାର ପାଇଁ ଭଲ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରେସିପି ସହିତ କିଛି ମାନେ ଯେଉଁ ଚୁଟି ଉପରେ ମାନେ ହେୟାର ଉପରେ କିଛି ଟିପ୍ସ ଆପଣମାନଙ୍କୁ ମିଳିଲା। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ ଆଉ ଆଶା କରୁଛି ଆପଣମାନେ ସେତିକି ଆପଣଙ୍କୁ ଭଲ ପାଇବା ଦେବେ। ଆଉ ମୁଁ ଆଉ ପୁରା ଆଜି ବ୍ଲଗ୍ ପୁରା ଭଲ ମାନେ ଡେଲି ବ୍ଲଗ୍ଟା ପୁରା ଏମିତି ବନେଇ ପାରିନି, କାରଣ ମୋ ଦେହ ଟିକେ ଅସୁସ୍ଥ ଅଛି। ତ ମୁଁ ସେଥିପାଇଁ ପୁରା ଭଲସେ ସବୁ ଆଡ଼େ ବୁଲି ବୁଲି ସୁଟିଂ କରିପାରିନି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ।
ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆପଣମାନେ ରେସିପି ଦେଖନ୍ତୁ ଆଗ। ଆଉ ମୁଁ ଯେଉଁଟା କହିଲି ସେଇଟା ବି ଆପଣମାନେ ଘରେ ଫଲୋ କରିପାରିବେ। ରହୁଛି, ଜୟ ଜଗନ୍ନାଥ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ଚାଇନା କଉ। ଆଉ ଆମର ଦେଶୀ କଉ ଗୁଡ଼ାକ ଟିକେ ଛୋଟ ଥାଏ, ଆଉ ଏଇଟା ବି ବହୁତ ମାନେ ଟିକେ ବଡ଼ ଅଛି, କିନ୍ତୁ ବହୁତ ହିଁ ଟେଷ୍ଟି। ଏ ମାଛଟା ବହୁତ ହିଁ ଭଲ ଲାଗିବ, ମାନେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ଆଉ କଉ ମାଛରେ ଆ ଦେହରେ ଟିକେ ଲୁଣ ହଳଦୀ ପକାଇକି ଆକୁ ଏମିତି ଟିକେ ଗୋଳେଇ ନେବା। ଆଉ ଲୁଣ ହଳଦୀ ପକାଇ ନେଇକି ତାକୁ ଟିକେ ଗୋଳେଇ ଦେଲେ କ'ଣ ହେବ ନା, ମାଛଟା ତାପରେ ଆମେ ଭାଜିବା, କାହିଁକିନା ଆମର ନର୍ମାଲ୍ ସବୁ ମାଛରେ ସେମିତି ହିଁ କରାଯାଏ। ଆପଣମାନେ ଯଦି ଚାହିଁବେ ମାଛ କାଟି ପାରିବେ, ବଟ୍ ଆମେ ୟାକୁ ଗୋଟା ହିଁ ଭାଜିଲୁ। ହଁ, ଆପଣମାନେ ଚାହିଁଲେ ୟାକୁ ଟିକେ ମସଲା ଦେଇ ଗୋଟା ବି ଭାଜି ପାରିବେ, ମାନେ ଭଲ ବଢ଼ିଆ ଲାଗିବ ସେମିତି ବି ଖାଇବାକୁ। ଆଉ ନହେଲେ ତରକାରୀ କରି ଖାଇବେ। ଆଉ ତରକାରୀ ଆର ଏତେ ଟେଷ୍ଟି, ମୁଁ ତ ଏବେ ଭଏସ୍ ଓଭର୍ ଦେଉଛି। ମୁଁ ଯେତେବେଳେ ଖାଇଲି ତରକାରୀଟା ବନେଇ ସାରିଲା ପରେ ଏତେ ବଢ଼ିଆ ଲାଗିଥିଲା, ବହୁତ ହିଁ ଟେଷ୍ଟି ଥିଲା ତରକାରୀ। ଆଶା କରେ ଆପଣମାନେ ମଧ୍ୟ ମାନେ ଏଇ ପ୍ରୋସେସଟାରେ କରିବେ, ନିହାତି ଭଲ ଲାଗିବ। ଏବେ ଆମର କଡ଼େଇ ଗରମ ହେଇଯାଇଛି, ତେଲ ବି ପଡ଼ିଯାଇଛି। ସୋରିଷ ତେଲ ନେବେ, ଯେବେ ବି ଆଇଁଷ କରିବେ ସୋରିଷ ତେଲ ହିଁ ନେବେ। ଆଉ ବହୁତ ହିଁ ସୋରିଷ ତେଲଟା ମାନେ ଦେହ ପାଇଁ କହୁଛି, ମାନେ ଆଇଁଷ ଯଦି ହେଉଛି ସୋରିଷ ତେଲ ଯଦି ପଡ଼ିଲା ତାର ଗୋଟେ ଅଲଗା ପ୍ରକାରର ବାସ୍ନା ଆସେ ଆଉ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଇଁଷରେ କୌଣସି ଜିନିଷରେ ସୋରିଷ ତେଲରେ ଯଦି ରୋଷେଇ ହୁଏ। ଏବେ କ'ଣ ହେଲା, ଗୋଟା ମାଛ ଆମର ଭଜା ହେବ। ଆଉ ମାନେ ମାଛ ସବୁ ମାଛ ଫୁଟେ ଟିକେ, ମାନେ ତେଲ ମାନେ ପଡ଼ିଲା ମାନେ ଦେଖନ୍ତୁ। ଆଉ ଆର ସେମାନେ ପୁରା କ୍ଲିନ୍ କରିକି ଦେଇଛନ୍ତି ମାଛକୁ, ଆମକୁ କିଛି ବି କରିବାକୁ ପଡ଼ିନି। ତ ଟିକେ ଟାଇମ୍ ମାନେ ମାଛକୁ ଘୋଡ଼େଇ ଦେଇଥିଲୁ। ତ ଏବେ ଦେଖନ୍ତୁ ମାଛ ଆମର ପୁରା ଭାଜି ହେଇ ଆସିଲାଣି ବଢ଼ିଆ ଭାବରେ, ପୁରା ନାଲି ନାଲି ଦେଖନ୍ତୁ ପଡ଼ିଯାଇଛି। ଆଉ ତାକୁ ଟିକେ ଲେଉଟେଇ ନେବା ଏବେ। ଏଇ ମାଛକୁ ଟିକେ ମସଲା ଦେଇ ଭାଜିବେ, ଟିକେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଖାଇବେ, ବହୁତ ହିଁ ଭଲ ଲାଗିବ। ପିଆଜ ଦେଇକି ମାନେ ଗୋଟେ ଅଲଗା ପ୍ରକାର ତା'ର ମାନେ ଟେଷ୍ଟ ଆସିବ। ମୁହଁରେ ତ ପାଣି ଆସିଯାଉଛି କହିଲା ବେଳକୁ। କିନ୍ତୁ ଆପଣମାନେ ନିହାତି ଭାବରେ ଯେଉଁମାନେ ଘରେ କଉ ମାଛ ଖାଇବା ପାଇଁ ପସନ୍ଦ କରନ୍ତି ସେମାନେ ନିହାତି ଭାବରେ ବନେଇବେ। ତ ଏବେ ଆମେ ମାଛଟା ଭାଜି ହେଇଆସିଛି ଆଉ ତାକୁ ଏବେ କାଢ଼ି ନେବା। ମାଛଟା ଟିକେ ଆମେ ବେଶୀ ଭାଜିଛୁ, କାହିଁକିନା ତରକାରୀ ହେବ ଆଉ ଭଲ ମାନେ ଭଲ ବି ଲାଗିବ ଖାଇବା ପାଇଁ। ଏମିତି ଗରମ ଗରମ ମାଛ ଭଜା ଖାଇବା ଆହୁରି ହିଁ ଭଲ ଲାଗେ। ଆଉ ସବୁ ରୋଡ଼ ସାଇଡ଼୍ ମାନଙ୍କରେ ଯେଉଁ ମସଲା ଦେଇକି ମାଛ ଭାଜନ୍ତି ତା ଟେଷ୍ଟ ବି ବହୁତ ଭଲ ଲାଗେ। ଏଠି ଆଉ ଗୋଟେ ମାଛ ଥିଲା, ଆମର 3 ପିସ୍ ହିଁ ମାଛ ଥିଲା। ଏଠି ଆଉ ଗୋଟେ ମାଛ ଆମେ ତାକୁ ଭାଜି ନେଉଛୁ। ତା ସାଇଡ଼୍ରେ ମୁଁ ହେଲେ ଆଳୁ ପକାଇ ନେଉଛି, ଆଳୁ କାଟିକି ତାକୁ ପକାଇ ନେଉଛି, ସେ ଆଳୁକୁ ହେଲେ ଭାଜି ନେବା। ଏ ରେସିପିଟା ବି ମୋ ହଜବେଣ୍ଡ ଆଜି ବନେଇଛନ୍ତି, କାହିଁକିନା କଉ ମାଛର ରେସିପି ମାନେ ଏସବୁ ମାଛ ତରକାରୀ, ମାଛ କାଲିଆ ସେ ବହୁତ ହିଁ ଭଲ କରନ୍ତି, ଆଉ ସିଏ ହିଁ ବନେଇଛନ୍ତି। ତ ଏବେ ଟିକେ ପିଆଜ ସେଥିରେ ପକାଇ ନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ଦେଖନ୍ତୁ, ନନଭେଜରେ ଜମା ମସଲା ଦେବାରେ କଞ୍ଜୁସି କରିବେନି। ମୁଁ କହୁନି ଯେ ପୁଳାଏ ତେଲ ମସଲା ଖାଇବେ, କିନ୍ତୁ ପିଆଜଟା ଏଠି ଟିକେ ଅଧିକା ଦିଆହେବ, ଆଉ ନହେଲେ ଆଇଁଷିଣିଆ ଗୋଟେ ସ୍ମେଲ୍ ହେବ, ଭଲ ଲାଗିବନି ଖାଇବା ପାଇଁ, ମାନେ ଆଇଁଷ ଆଇଁଷ ଟାଇପ୍ର ଅଲଗା ଟାଇପ୍ର ସ୍ମେଲ୍ ହେବ। ତ ଏଠି ଟିକେ ପିଆଜ ଭାଜି ଆସୁଛି। ଏବେ କ'ଣ ହେଇଛି, ଟିକେ ଅଦା, ରସୁଣ, ସୋରିଷ, ଜିରା, ଆପଣମାନେ ଚାହିଁଲେ ସେଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ତାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ବେଶୀ କିଛି ମସଲା ଦେଇନି, ମାନେ ବେଶୀ କିଛି ପକେଇନି, ପୁଳାଏ ସୋରିଷ କି ପୁଳାଏ ଜିରା ହାଲକା ହାଲକା ପକେଇଛି। ଏବେ କ'ଣ କରିବା, ସେ ପେଷ୍ଟ ଟିକେ ଦେଇନେଲି। ତାପରେ ମାନେ ମସଲା ପେଷ୍ଟ ଟିକେ ଦେଇ ତାକୁ ଏବେ ଟିକେ ଭଲସେ ଗୋଳେଇ ନେବା। ପିଆଜଟା ବି ହାଲକା ହାଲକା ଟିକେ ଭାଜି ହେଇ ବି ଆସିଲାଣି। ଏବେ ଟମାଟୋ ଥିଲା, ମାନେ ଦେଖନ୍ତୁ ମାଛ ଆଉ ତରକାରୀରେ ଖଟା ଖଟା ଟିକେ ନ ରହିଲେ ଭଲ ଲାଗିବନି। ଏଠି ଗୋଟେ ବଡ଼ ଟମାଟୋ, ତାପରେ କଞ୍ଚା ଲଙ୍କା କିଛି ନେଇଯାଇଛି। ଆଉ ମାନେ ଆଇଁଷ ତରକାରୀ ହେଉଛି ମାନେ ଟିକେ ରାଗ ନହେଲେ ଜମା ବି ଖାଇବାକୁ ଭଲ ଲାଗିବନି। ଯେଉଁମାନେ ଶୁଖିଲା ଲଙ୍କା ପକାନ୍ତି ସେମାନେ ପକାଇ ପାରିବେ, ଯେଉଁମାନେ କଞ୍ଚା ଲଙ୍କା ଖାଆନ୍ତି କଞ୍ଚା ଲଙ୍କା ପକାଇ ପାରିବେ। ଏବେ ସେଇ ଯେଉଁ ଟମାଟୋ ପେଷ୍ଟଟାକୁ ଦେଇ ନେଉଛି, ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଭଲକିରି ମସଲା ମାନେ ଟିକେ ମିଶିଯିବ ପୁରା ପିଆଜ ସହିତ, ପୁରା ଭଲସେ ମସଲାଟା କଷି ନେବା। ଏବେ ମସଲାଟା ଟିକେ ହାଲକା ହାଲକା କଷି ଆସିଲାଣି, ସେଥିରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ କସ୍ତୁରୀ ମେଥି ମାନେ ଅଳ୍ପ ଟିକେ ନାକୁ ପକାଇବା। ଆପଣ ଚାହିଁଲେ ପକାଇ ପାରିବେ, ଯେଉଁମାନଙ୍କୁ ଭଲ ଲାଗେନି ସେମାନେ ସ୍କିପ୍ କରିପାରିବେ। ହାଲକା କସ୍ତୁରୀ ମେଥି ପଡ଼ିଲା।
ଆଉ ଏଠି ଆମ ପାଖେ ଆମେ ଗରମ ମସଲା ଘରେ ହିଁ ବନେଇଥିଲୁ। ଗରମ ମସଲା, ଜିରା ଗୁଣ୍ଡ ଟିକେ ହାଲକା ହାଲକା ଆମେ ଏମିତି ପକାଇଦେଲୁ। ମୁଁ ତ ଗରମ ମସଲା ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିଛି। ଯେଉଁମାନେ ଘରେ ବନେଇବା ପାଇଁ ଗରମ ମସଲା କରି ରଖିବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଯାଇ ଦେଖିପାରିବେ। ଆଉ ଏଠି ଟିକେ ଲୁଣ ପକାଇ ନେଉଛି। ତାପରେ ଏବେ ମସଲାଟାକୁ ଟିକେ ପାଣି ଦେଇକି ଗୋଳେଇ ନେବା। ଏଥିରେ ବେଶୀ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ମାନେ ଏଇ ତରକାରୀଟା ଏତେ ଟେଷ୍ଟି ଲାଗିବ ଆପଣମାନଙ୍କୁ ଖାଇବା ପାଇଁ, ନିହାତି, ମାନେ ମୁଁ କହୁଛି ବହୁତ ହିଁ ଭଲ ଲାଗିବ। ଆଶା କରୁଛି ଆପଣମାନେ ନିହାତି ଭାବରେ ଘରେ ବନେଇବେ ଆଉ ଖାଇବେ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ତରକାରୀଟା। ବହୁତ ହିଁ ବଢ଼ିଆ, ବହୁତ ହିଁ ବଢ଼ିଆ ବନିଥିଲା। ଏବେ ସେଥିରେ ଦୁଇଟା ଆମ୍ବୁଲ ଦେଇଦେଉଛି, କାହିଁକିନା ଟିକେ ଆମକୁ ଖଟା ଖଟା ହେଲେ ଭଲ ଲାଗେ ଖାଇବା ପାଇଁ। ଏବେ ଗୋଟା ଯେଉଁ ମାଛ ଭଜା ହେଇଥିଲା ଟିକେ କଡ଼ା କଡ଼ା ହେଇକି, ସେଇ ମାଛ ଦେଇନେବା। ଦେଖନ୍ତୁ, ମାଛ ଗୁଡ଼ା କେତେ ବଢ଼ିଆ ଭାବରେ ଭଜା ହେଇଛି, ପୁରା କ୍ରିସ୍ପି, ମାନେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର, ମାନେ ଖାଇଲେ ବି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଆଳୁ ଦେଖନ୍ତୁ, ଏଇଭଳିଆ ଭାବରେ ଆଳୁ ମୁଁ କାଟିକି ପକାଇ ନେଇଛୁ। ତାପରେ ଏବେ କ'ଣ କରିବା? ମାଛକୁ ମସଲା ସହିତ ଭଲକିରି ଗୋଳେଇ ନେବା। ତାପରେ ପାଣି ଦେଇଦେବା ଅଳ୍ପ ଅଳ୍ପ କରି, ଆଉ ଅଳ୍ପ ଅଳ୍ପ ପାଣି ଦେଇ ନେବା। ଏଠି ମୁଁ ଗୋଟେ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଆପଣମାନେ ଆପଣଙ୍କର ମାନେ ମାଛ ମସଲା ଅନୁସାରେ ପାଣି ଦେବେ, କାହିଁକିନା ମାଛଟା ବି ଟିକେ ଫୁଟିବ। ୟାକୁ ଟିକେ ହାଲକା କରି ଭଲସେ ଗୋଳେଇ ନେବା। ଏମିତି ମାଛକୁ ଟିକେ ଲେଉଟେଇ ଲେଉଟେଇ ଭଲସେ ଗୋଳେଇ ନେବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସେତିକି ଭଲ ପାଇବା ଆପଣଙ୍କ ତରଫରୁ ମିଳିବା ନିହାତି ଦରକାର। ତ ଆଶା କରେ ଆପଣମାନଙ୍କର ତରଫରୁ ଭଲ ପାଇବା ମିଳେ। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ। ଏବେ ଆମେ ଚାଲିଲୁ ଖାଇବୁ, ମାନେ ଖାଇସାରିଲେଣି। ମୁଁ ଏବେ ମାନେ ଆପଣମାନଙ୍କ ସହିତ ସେୟାର କରୁଛି ଖାଇସାରି।